ରୋଟାରୀ ସନ୍ତରଣ ପ୍ରତିଯୋଗିତା 2026। ରୋଟାରୀ ଖେଳ ଦିବସ ଉପଲକ୍ଷେ ରୋଟାରୀ କ୍ଲବ ଅଫ୍ ରାଉରକେଲା ଭାଇବ୍ରାଣ୍ଟ ତରଫରୁ ରୋଟାରୀ ସନ୍ତରଣ ପ୍ରତିଯୋଗିତା 2026 ସ୍ଥାନୀୟ ବିର୍ସା ମୁଣ୍ଡା ଆଥଲେଟିକ୍ ଷ୍ଟାଡିୟମ ସ୍ଥିତ ଇଣ୍ଡୋର ସୁଇମିଂ ସେଣ୍ଟରଠାରେ ଅନୁଷ୍ଠିତ ହୋଇଯାଇଛି। ଭାଇବ୍ରାଣ୍ଟର ସଭାପତି ରୋଟାରିଆନ୍ ଡକ୍ଟର ସଂଯୁକ୍ତା ପତିଙ୍କ ସଭାପତିତ୍ୱ ଓ କାର୍ଯ୍ୟକ୍ରମର ଅଧ୍ୟକ୍ଷ ରୋଟାରିଆନ୍ ପ୍ରଶାନ୍ତ ରଞ୍ଜନ ପାତ୍ରଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ପ୍ରାକ୍ତନ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ଫକୀରଚରଣ ମହାନ୍ତି ମୁଖ୍ୟ ଅତିଥି ଭାବେ ଯୋଗଦେଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିବା ସହ ଏଭଳି କାର୍ଯ୍ୟକ୍ରମର ଆବଶ୍ୟକତା, ସନ୍ତରଣ ଭଳି କ୍ରୀଡ଼ାକୁ ପ୍ରୋତ୍ସାହନ ତଥା ସ୍ଥାନୀୟ ଅଞ୍ଚଳର କ୍ରୀଡ଼ାବିତଙ୍କୁ ସୁଯୋଗ ଦେବା ପାଇଁ ଭାଇବ୍ରାଣ୍ଟ ଉଦ୍ୟମକୁ ପ୍ରଶଂସା କରିଥିଲେ। ଏହି ସନ୍ତରଣ ପ୍ରତିଯୋଗିତାରେ 56 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। 11ରୁ 12 ଜଣ ସବ୍ ଜୁନିୟର ଓ 13ରୁ 14 ବର୍ଷ ଜୁନିୟର ବିଭାଗ କରାଯାଇ ବାଳକ 36 ଓ ବାଳିକା 20 ଜଣଙ୍କୁ ସୁଯୋଗ ଦିଆଯାଇଥିଲା। ଏଥିରେ କୃତିତ୍ୱ ହାସଲ କରିଥିବା ପ୍ରତିଯୋଗୀଙ୍କୁ ଅତିଥି ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମ୍ମାନିତ ଅତିଥି ଭାବେ ଆରତୀ ମହାନ୍ତି ଯୋଗ ଦେଇଥିଲେ। ଅନ୍ୟ ରୋଟାରିଆନ୍ ମଧ୍ୟରେ ସର୍ବଶ୍ରୀ ପି ପି ଗଣେଶ୍ୱର ପଟ୍ଟନାୟକ, ବସନ୍ତ ତନ୍ତ୍ରୀ, ଅଞ୍ଜଳି ହୋତା, ଅନିତା ନାୟକ, ସୋମା ମହାପାତ୍ର, ସଞ୍ଜୟ ମହାନ୍ତି, ଶ୍ରୀଧର ମଲ୍ଲିକ, ସଞ୍ଜୀବ ଛୋଟରାୟ ଓ ପ୍ରତିଯୋଗୀଙ୍କୁ ପରିଚାଳନାରେ ସନ୍ତରଣ ବିଭାଗର ସମ୍ପାଦକ ମାନସ ବେହେରା, ମୁଖ୍ୟ କୋଚ୍ ଅହସାନ ହୁସେନ, ସହକାରୀ କୋଚ୍ ମହମ୍ମଦ ହୁସେନ ପ୍ରମୁଖ ସହଯୋଗ କରିଥିଲେ। ଶେଷରେ ଭାଇବ୍ରାଣ୍ଟର ସମ୍ପାଦକ ରୋଟାରିଆନ୍ ବିଜୟଲକ୍ଷ୍ମୀ ତ୍ରିପାଠୀ ଧନ୍ୟବାଦ ଅର୍ପଣ କରିଥିଲେ। ରାଉରକେଲାରୁ କୁଞ୍ଜବିହାରୀ ରାଉତଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣଙ୍କ ପରିଚୟ ଆଉ ଆଜି ଆପଣ ଯେଉଁ ଅତିଥି ଭାବରେ ଏଠି ଯୋଗ ଦେଇଛନ୍ତି, ଏ ସମ୍ପର୍କରେ ପଦେ।
ମୋ ନାଁ ହେଉଛି ଏଫ୍ ସି ମହାନ୍ତି। ମୁଁ ହେଉଛି past Rotary District Governor, Rotary District 3261, Odisha, Chhattisgarh ଏବଂ ମଧ୍ୟପ୍ରଦେଶ ମିଶେଇକିରି ଏଇଟା ଗୋଟେ ଡିଷ୍ଟ୍ରିକ୍ଟ। ଆଜି ରାଉରକେଲାର ରୋଟାରୀ କ୍ଲବ୍ ଅଫ୍ ରାଉରକେଲା ଭାଇବ୍ରାଣ୍ଟ ଗୋଟେ ସୁଇମିଂ କମ୍ପିଟିସନ୍ କରୁଛନ୍ତି। ସୁଇମିଂ କମ୍ପିଟିସନ୍ ଏଇଟା ପିଲାମାନଙ୍କୁ ଏନକରେଜ୍ କରିବା ପାଇଁ ଗୋଟେ ଆୱାର୍ଡ଼ ବି ରଖିଛନ୍ତି। ପିଲାମାନଙ୍କୁ ଏନକରେଜ୍ କରିବେ ଏବଂ ଭବିଷ୍ୟତରେ ଅନ୍ୟମାନେ ବି ଆସିପାରିବେ ଏଠି ସୁଇମିଂ ନେଇକରି, ସୁଇମିଂର ଗୋଟେ ପବ୍ଲିସିଟି ହେବ ଏବଂ ଲୋକ ଜାଣିପାରିବେ।
ଧନ୍ୟବାଦ, ଧନ୍ୟବାଦ ସାର୍। ପରିଚୟ ସହ ଆଜିର କାର୍ଯ୍ୟକ୍ରମ ସମ୍ପର୍କରେ।
ମୋ ନାଁ ହେଉଛି ଡକ୍ଟର ସଂଯୁକ୍ତା ପତି। ରୋଟାରୀ କ୍ଲବ୍ ଅଫ୍ ରାଉରକେଲା ଭାଇବ୍ରେଣ୍ଟର ମୁଁ ହେଉଛି ସଭାପତି। ଆମକୁ ଗୋଟେ ରୋଟାରୀ ତରଫରୁ ଗୋଟେ ପ୍ରୋଜେକ୍ଟ ଦିଆହେଇଥିଲା କି ଖେଳ ଉପରେ କିଛି ପ୍ରୋଜେକ୍ଟ କର। ଆମେ ଦେଖିଲୁ ଯେ ଖେଳର ସବୁଠୁ ଶ୍ରେଷ୍ଠ ଖେଳ ହେଉଛି ସୁଇମିଂ, ଯେଉଁଟାକି ଦେହ ମୁଣ୍ଡ ସବୁକୁ ଏକ୍ସରସାଇଜ୍ କରେ। ତ ଆମେ ସେଇଟାକୁ ବାଛିଲୁ। ଏଇ ଜାଗା ଲୋକ ସାଙ୍ଗେ ସମ୍ପର୍କରେ ଆସିଲୁ, ତାଙ୍କ ସାଙ୍ଗେ ଯୋଗାଯୋଗ କରିକି ସୁଇମିଂ କମ୍ପିଟିସନ୍ ଆଜି 50ରୁ ଉର୍ଦ୍ଧ୍ୱ ପିଲା ସୁଇମିଂ କମ୍ପିଟିସନରେ ପାର୍ଟିସିପେଟ୍ କରୁଛନ୍ତି। ତାଙ୍କୁ ଆମେ ପ୍ରାଇଜ୍ ବି ଦେବୁ ଆଉ ପରବର୍ତ୍ତୀ କାଳରେ କେବେ ସୁବିଧା ହେଲେ ଆଉ ଥରେ ଏମିତି ପ୍ରୋଗ୍ରାମ୍ କରିବୁ।
ଧନ୍ୟବାଦ, ଧନ୍ୟବାଦ ମ୍ୟାମ୍।